ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଦିୱାଲି, ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ଆଜିର ଦିନରେ ଆପଣଙ୍କ ଜୀବନରେ ଯେକୌଣସି ଅନ୍ଧାର ଅଛି କି ଦୁଃଖ ଅଛି, ସବୁ ପଳେଇ ଯାଉ ଆଉ ଆପଣଙ୍କ ଜୀବନ ବହୁତ ଆଲୋକିତ ହଉ, ସୁଖମୟ ହଉ। ଦିୱାଲିରେ ମୋର ଆପଣମାନଙ୍କ ଏଇଟା ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଆମର ସବୁ କାମ ସରିଗଲାଣି। ତ ମୁଁ କାଲି ଥିଲା ଧନତେରସ, ଆମେ ତ ପୁରୀ ପଳେଇଥିଲୁ। ପୁରୀରେ ପୁରା ଦିନ ସାରା ରହିଲୁ, ବହୁତ ହି ମଜା କଲୁ, ଏନ୍ଜୟ କଲୁ। ସେଇଟା ତ ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ମେହେନ୍ଦି ଲଗେଇଛି। ରାତି 12ଟା କି 12:30ରେ ମନେ ପଡ଼ିଗଲା ଯେ ମୁଁ କହିଲି ଟିକେ ମେହେନ୍ଦି ଲଗେଇବି ଦିୱାଲି ପାଇଁ। ମୁଁ ମେହେନ୍ଦି ଆଣିଥିଲି, ହେଲେ ମୁଁ କାଲି ପୁରୀ ପଳେଇଲି, ତାପରେ ଥକି ଆସିକି ଶୋଇପଡ଼ିଲି। ତ ହଠାତ୍ କିନା ରାତିରେ ନିଦ ଭାଙ୍ଗିଗଲା ଆଉ ଜଲ୍ଦି ଟିକେ ଶୋଇପଡ଼ିଥିଲି। ତାପରେ ବସିକି ମେହେନ୍ଦି ଲଗେଇଲି। ମେହେନ୍ଦି ଲଗେଇକି ଏମିତି ହାତ ରଖିକି ଶୋଇପଡ଼ିଥିଲି। ତାପରେ ନିଦ ଭାଙ୍ଗିଗଲା ଯେ ମେହେନ୍ଦି ମୁଁ ଧୋଇନି। ତାପରେ ମୁଁ ଧୋଇକି ତାପରେ ରଖିଲି, ଏମିତି ପାଚିଛି। ଅଳ୍ପ ସମୟ ରଖିଥିଲି। ତା ଦେହରେ ଚିନି ପାଣି କରିକି ମୁଁ ଦିଏ, ଭଲ କଲର୍ ଆସିବ ବୋଲି। ସେଇଟା ଦେଇନି ଆଉ, ରାତିରେ ନା ଶୋଇପଡ଼ିଥିଲି। ତ ଆମର ତ ଦିୱାଲି ପାଇଁ ସବୁ ଲାଇଟ୍ସ ସବୁ ସଜେଇ ଦେଉଛୁ ଯାହା ଯେମିତି। ବେଶୀ ତ ଲାଇଟ୍ସ ଲଗେଇନୁ, ଆଉ ଲଗେଇଛୁ। ମୁଁ ତ ଦିୱାଲି ପାଇଁ ଯେଉଁ ସବୁ ଦୀପ ଆଣିଛି, ଆଜି ସବୁ ଲଗେଇବି, ଆପଣମାନେ ଦେଖିବେ। କାଲି ଧନତେରସରେ ଯାହାହେଲେ ଗୋଟେ କିଛି କିଣିବାର ଥିଲା, ଭଲ ଲାଗେ କି ଟିକେ କିଣିଲେ। ସେମିତି କିଛି ପ୍ଲାନିଂ ନଥିଲା। ଗୋଟେ ଛୋଟ କଉଡ଼ିଟେ ବି କିଣିଲେ ସେଇଟା ମାନେ ବହୁତ ଭଲ, କି ଯେକୌଣସି ଗୋଟେ ନୂଆ ଜିନିଷ କିଣିଲେ ଭଲ ଲାଗେ। ତ ସେଥିପାଇଁ ମୁଁ ବୈଷ୍ଣବୀର ତାର ତାବିଜ ଗୋଟେ ଚାନ୍ଦିର ପିନ୍ଧେ, ତ ସେ ତାବିଜ ପାଇଁ ଗୋଟେ ଚେନ୍ଟେ ମୁଁ ଆଣିଲି। ମାନେ ସେ ଆଗରୁ ଗୋଟେ ଚେନ୍ ପିନ୍ଧୁଥିଲା, ସେଇଟା ତାର ଛିଡ଼ି ଯାଇଥିଲା ଆଉ ସେଇଟା ରଖିଦେଇଯାଇଥିଲି। ତ କାଲି ଯେତେବେଳେ ପୁରୀରୁ ଫେରୁଥିଲି, ତ ରାଜମହଲ ପାଖରେ ଗୋଟେ ଜୁଏଲାରୀ ଦେଖିଲି, ମୋ ମନେ ପଡ଼ିଗଲା। ମୁଁ କହିଲି, ଆରେ ଆଜି ଧନତେରସ, ଗୋଟେ କ'ଣ ନେବାର ଥିଲା। ତ କ'ଣ ନେବୁ, କ'ଣ ନେବୁ, ଝିଅର ସେଇ ଯେଉଁ ଚାନ୍ଦିର ଚେନ୍ଟା ନେଇ ଆସିଲୁ, ତାର ତାବିଜଟା ପିନ୍ଧିବ ବୋଲି। ଆଉ ମୁଁ କହିଲି, ଯେକୌଣସି ମାନେ ଜାଗାକୁ ଯାଉ, ମୋର କିଛି ନ କିଣା ହେଲେ, ଛୋଟ ଜିନିଷଟେ ହଉ ପଛେ, ମୋର କିଣା ହେଇଗଲେ ମୋତେ ଖୁସି ଲାଗେ। ଆଉ ଯଦି ମୋର ନ କିଣା ହୁଏ, ତାହେଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ଗୋଟେ ଟୋ ରିଙ୍ଗ ମୋର ଆଣିଲି ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ କ'ଣ ସବୁ ଆଜି ପାଇଁ ଦୀପ ଆଣିଛି, ସେ ଦୀପ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି, କାରଣ ରାତିରେ ଲଗା ହେବ, ଆପଣମାନେ ଦେଖିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୋ ଭଏସ୍ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିପାରୁନି, କାରଣ ସେପଟେ ଗୋଟେ ଘର କାମ ହେଉଛି, ତାଙ୍କର ଆଜି ଗୋଟେ ଛାତ ପଡ଼ୁଛି, ସେଥିପାଇଁ କେତେ ଜୋର ମେସିନ୍ ଚାଲୁଛି। ଆଉ ୟାଠୁ ଅଧିକ ଲାଉଡ଼ ଭଏସ୍ ମୁଁ କରିପାରିବିନି, ମୋ ମୁଣ୍ଡ ବିନ୍ଧିବ। ଆପଣମାନେ ମ୍ୟାନେଜ୍ କରିଦେବେ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି ଧନତେରସରେ ମୋର କେଉଁଟା ଟୋ ରିଙ୍ଗ ଆଣିଲି ଆଉ କେମିତି ଦୀପ ସବୁ ଆଣିଛି। ବହୁତ ହି ଭଲ ଲାଗିଲା। ମୋର ଆଶା ଥିଲା ସେମିତି ଦୀପ ଆଣିବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ସେମିତି ଦୀପ ଦେଖିଦେଇଥିଲି, ତ ମୋର ବି ଇଚ୍ଛା ଥିଲା ସେମିତି ଦୀପ ଆଣିବା ପାଇଁ। ତ ମାର୍କେଟ ଗଲି, ଦୁଇ ତିନିଟା ଦୋକାନ ବୁଲିଲା ପରେ ମୋତେ ମିଳିଗଲା। ଚାଲନ୍ତୁ, ମୁଁ ଦେଖାଉଛି ସେ ଦୀପଟା, ଆପଣମାନଙ୍କୁ ବି ଭଲ ଲାଗିବ, ବହୁତ ସୁନ୍ଦର ଦୀପଟା। ତ ଦେଖନ୍ତୁ, ଫାଇନାଲି ଏଇ ଦୀପଟା ମୁଁ ଆଣିଥିଲି ହେଉଛି ଜଳିବା ପାଇଁ। ଆ ଦେହରେ କେତେଟା ଅଛି? 1, 2, 3, 4, 5, 6, 7ଟା। ଏଇଟା ସାତ ଦୀପ ଯେଉଁ କୁହନ୍ତି। କେତେ ସୁନ୍ଦର ହେଇଛି ମାଟିରେ, ଦେଖନ୍ତୁ। ମୋର ଏଇଟା ବହୁତ ଇଚ୍ଛା ଥିଲା ଆଣିବାକୁ। ଜରିଟା କାହିଁକି ଖୋଲିବି, ଏକାଥରେ ରାତିରେ ଖୋଲିଦେବି, ନହେଲେ ଝିଅ ହାତରେ ପଡ଼ିଲେ ଭାଙ୍ଗି ଭୁଙ୍ଗି ଦେବ। କେମିତି ଲାଗିଲା ଏଇ ଦୀପଟା, ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ ଆଣିଛି? ଆଉ ଗୋଟେ ମାନେ ବେଶୀ ଆଣିନି, କାରଣ ଜାଗା କମ୍ ନା, ତ ବେଶୀ ଦୀପ କାହିଁକି ଆଣିବି? କ୍ୟାଣ୍ଡେଲ୍ସ ବି ଆଣିଛି, ସବୁ ମିଶାମିଶି କରିକି ଜଳେଇବି। ତ ଏଇ ଦୁଇଟା ବି ଆଣିଛି। ଦୀପର ଯେଉଁ ରେଟ୍, ମାଟି ଦୀପର ଏତେ ରେଟ୍ ବୋଲି ମୁଁ ଜାଣିନଥିଲି। ସେଇ ଯେଉଁ ଫାଷ୍ଟ ଯେଉଁ ସାତଟା ଦୀପ ଧରିଥିଲି, ତାର ଦାମ ହେଲା 150। ମୁଁ କହିଲି, 150ର ମାଟି ଦୀପ! ଆଉ ଯେହେତୁ ପସନ୍ଦ ଆସିଛି, ସେ ଜାଣିଗଲେ ଯେ ମୋର ଏଇଟା ବହୁତ ପସନ୍ଦ ଆସିଛି, ସେଥିପାଇଁ ଆଉ ରେଟ୍ କାଟିଲେନି। ମୁଁ କହିଲି, 120 ଟଙ୍କା ନିଅ। ନା, ନାଇଁ ନାଇଁ, 150 ଟଙ୍କାରୁ କମ୍ ହେବନି, ମୋତେ ତ ପସନ୍ଦ ଆସିଥିଲା, ଆଣିବାର ହେଇଥିଲା। ତ ମୁଁ କହିଲି, ହଉ ନିଅ, ଦିୱାଲିରେ ତମର ବୋନସ୍ ମିଳିଗଲା, ଥାଉ। ତ ଏଇ ଦୁଇଟା ଦୀପ ନେଇକି ଆସିଛି। ଆଉ ସବୁ ଏମିତି ପ୍ଲେନ୍ ଦୀପ ସବୁ ଆଣିଛି। ଏମିତି ସବୁ ପ୍ଲେନ୍ ଦୀପ ନେଇକି ଆସିଛି। ଆଉ ଏମିତି କଲରଫୁଲ୍ କ୍ୟାଣ୍ଡେଲ୍ ଆଣିଛି। ଖୋଲା ହେଇନି। ଏମିତି କ୍ୟାଣ୍ଡେଲ୍ ଗୁଡ଼ା, ମୋଟା ମୋଟା ଗୁଡ଼ା କ୍ୟାଣ୍ଡେଲ୍ ଗୁଡ଼ା, ମୋଟା ମୋଟା କ୍ୟାଣ୍ଡେଲ୍ ଗୁଡ଼ା ଏଇଟା ଆଣିଛି। ପତଲା ବାଲା ବି ଆଣିଛି। ଝିଅର ରସୁଣ ବାଣ ଆଣିଥିଲା ଆଉ ଝରଝରି ଆଣିଥିଲା, ଯେଉଁ ଫୁଲଝରି, ଧବଧବି, ସେଗୁଡ଼ା ତାକୁ ଖରାରେ, ମୁଁ କହିଲି ଟିକେ ଖରାରେ ଦେଇ ଦେଇଥା, କାରଣ ହେଉଛି।
ଭଲସେ ଫୁଟିବ ଆଉ ନିଆଁ ଭଲସେ ଲାଗିଯିବ, ସେଥିପାଇଁ ସେ ନେଇକି ଆସିଛି। ଚାଲନ୍ତୁ, ମୁଁ ମୋର ଷ୍ଟୋରିଂଟା ଦେଖାଉଛି କେମିତି ଆଣିଲି। ଝିଅ, ଏଠିକି ଆସିଲୁ। ଏପଟେ ଦୀପ ଲାଗିଯିବ ନା, ଏପଟେ। ଆରେ ଏପଟେ, ଆଗ ପଟେ। ଝିଅର ଏଇ ତାବିଜଟା କୁଆଡ଼େ ଗଲା? ଏଠିକି ଆସୁନୁ। ତାର ଏଇ ତାବିଜଟା ପକେଇବା ପାଇଁ ଏଇ ଚେନ୍ଟା ନେଇକି ଆସିଲୁ। ଯା।
ତ ଆଜି ହାପି ଦିୱାଲି ମୋ ତରଫରୁ।
ଯା, ଦିଦି ସାଙ୍ଗରେ ଖେଳ।
ହାଏ ଗାଇସ୍, ହାପି ଦିୱାଲି ମୋ ତରଫରୁ।
ତ ଏଇ ଟୋରିଂଟା ଆଣିଲି, ବଢ଼ିଆ ପୁରା। ଏବେ ଯେଉଁ ନେଟ୍ ରକମର ଜାଲି ଡିଜାଇନ୍ ଗୁଡ଼ା ଆସୁଛି, ତ ସେଇ ଡିଜାଇନ୍ର ଏଇଟା ଫୁଲ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଫ୍ୟାନ୍ସି ତ ଯେଉଁ ଫ୍ୟାନ୍ସି ଆଇଟମ୍ ଗୁଡ଼ା ଆସୁଛି ନା, ଷ୍ଟୋନ୍ ଫୋନ୍, ସେଗୁଡ଼ା ଶୀଘ୍ର ଖରାପ ହେଇଯାଉଛି। ଏଗୁଡ଼ା ପୁରା ପିଓର ଚାନ୍ଦିର, ସିପି ଚାନ୍ଦିର, ବଢ଼ିଆ ଲାଗୁଥିଲା ଫୁଲଟା। ମୁଁ କହିଲି ଏଇଥିରୁ ଗୋଟେ ନେବା, ଏମିତି ଷ୍ଟାଇଲ୍ ମୁଁ ପିନ୍ଧିନି। ଏଇଟା ଦେଖାଯାଉଛି ଛୋଟଟା, ଲେକିନ୍ ଷ୍ଟାଇଲ୍ ହେଇଛି ବହୁତ ବଢ଼ିଆ ବଡ଼ଟା। କହିଲି ଏଇଟା ଟିକେ ଏମିତି ଷ୍ଟାଇଲ୍ର ମୁଁ ପିନ୍ଧିନି, ତ ପିନ୍ଧିବି। ଚାଲନ୍ତୁ, ଆପଣମାନେ ଦେଖିଲେ ତ ଦୀପ ଫିପ ଯାହା ଯେମିତି ଆଣିଲି। ଆଜି ଆଉ ରୋଷେଇ ବନେଇବିନି, କାରଣ ଆମେ ମନ୍ଦିରରୁ ନେଇ ଆସିବୁ, ଲକ୍ଷ୍ମୀଙ୍କ ମନ୍ଦିରରୁ। ଲକ୍ଷ୍ମୀଙ୍କ ମନ୍ଦିରରୁ ଆମର ଗୋଟେ ମିଳିଲେ ତିନି ଜଣଙ୍କର ହେଇଯାଉଛି। ଏତେ ଦେଇ ଦେଉଛନ୍ତି ସେଠି ନା, କ'ଣ ପାଇଁ ଏତେ ଲେଖାଇ ଦେଉଛନ୍ତି? ମୁଁ ଏତେ ମାନେ କମ୍ ପଇସାରେ ମାତ୍ର 80 ଟଙ୍କା ନେଉଛନ୍ତି ମିଲ୍, କିନ୍ତୁ ଏତେ ଦେଇ ଦେଉଛନ୍ତି ଯେ କହିବାର କଥା ନାହିଁ। ସେଥିପାଇଁ ଆମ ତିନି ଜଣଙ୍କୁ ହେଇଯାଉଛି। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଦୀପ ଠାକୁରଙ୍କ ପାଖରେ ଜାଳି ଦେଇଛି। ଏଇଠି ରଙ୍ଗୋଲି ବନେଇଛି। ଦୀପ ଜାଳିନି, ତା ଭିତରେ ଦେବି। ଆଗେ ମୁଁ ଭାବିଲି ସନ୍ଧ୍ୟା ଦେଇସାରେ ତାପରେ ମୁଁ ଦେବି। ଠାକୁରଙ୍କୁ ଝୁଣା ସନ୍ଧ୍ୟା ଦେଇଦେଇଛି। Good evening. ତ ଦେଖନ୍ତୁ, ମୋର ଦିୱାଲି ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ, ସବୁ ଦୀପ ଏବେ ଲଗେଇଦେବା। ମୁଁ ପୁରା ମେକଅପ୍ ହେଇଯାଇଛି ଆଉ ଝିଅ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଦୀପ ଲଗେଇବା।
ସବୁ ଦିୱାଲି ଦିୱାଲି।
ର ସେ।
ଆଜି ବେଶୀ ବ୍ଲାକ୍ ବୋଧେ, ଆଜି ବେଶୀ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି କିନ୍ତୁ। ଏ ଇଆଡ଼ୁ ପଳେଇ ଆସ। କାଲି ଗୋଟେ ରାତିରେ ଦେଇଥିଲୁ, ତାକୁ ବଳି ବନଉଛି। ସେଠିକି ନେଇ ସାଇଡକୁ। କାଲି ଗୋଟେ ଦେଇଥିଲି ଯେ ଉଡ଼ିଗଲା। କାଲି ଆମର କରିବା ଆଜି। କାହ୍ନା, ଆଜି ଛୋଟ ଓନର ମୁଣ୍ଡ କାମ କରୁନି ନା? ସମସ୍ତଙ୍କର ସଇଲାଣି, ଆମର କେତେ ସରିବ? ଦେହରୁ କରିଦେଇଥିଲେ। ଏଇ ନା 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 ନା, ଏଇପଟେ ଛାଡ଼ିଲାନି, ଏଇପଟେ କାଲି ଛାଡ଼ିଥିଲେ ପଳେଇଥିଲା। ନା ସାଇଡରେ ନାଇଁ, ସେ ଯେତିକି ନିଆଁଟା ଜଳିକି ତା ଏୟାର ଯେତିକି କରିବ, ଖାଲି କରିବ, ସେତିକି ଜୋରେ ସେ ଉଡ଼ିବ। ସେ ଏୟାର ବା ଫୁଲ ଅଛି। ଏଇ ନା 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 ନା, ଆଜି କଣ ଯାଉନି? ସେଟା କଣ ଅଛି ପ୍ରୋବ୍ଲେମ? ସେଟା ଫୁଟି ଯାଇଛି ବୋଧେ। ଏଇ ତଳେ ପଡି ପଡ଼ିବ, ପଡ଼ିଗଲା।
ପିଲାମାନେ ପୁରା ବିଲ୍ଡିଂରେ ପଳେଇ ଆସିଛନ୍ତି ଛାତ ଉପରକୁ ସମସ୍ତେ ମିଶିକି ବାଣ ଫୁଟେଇବାକୁ।
Happy Diwali, happy. ଆଉ ଗୋଟେ ଦେଲୁନି, ହାତ ଲଗେଇଥାନ୍ତି। ଯାଇ ଯାଇ, ଆ ମୋ ହାତ ଧରି। मेरे तुम्हारे सबके हैप्पी दिवाली। मेरे मेकअप के बाद।
କହୁଛନ୍ତି ଯିଏ ଯୋଉଠି ଚାକିରି କରିଛନ୍ତି ଦୀପାବଳିରେ ଆସୁଛନ୍ତି, ତମେ କ'ଣ ଆଇଲନି? ମୁଁ କହିଲି କ'ଣ ଏବେ ଯାଇଥିଲୁ, କେତେ ଯିବୁ?
ଆମ ବାପା।
ବାପା, ହଁ। ମୁଁ କହିଲି ଏବେ ଯାଇଥିଲୁ, କେତେ ଯିବୁ କି? ନା ତମ କାମ ପାଇଁ ଆଉଛ, ଆମ କାମ ପାଇଁ ଆଉଛ କି? ମୁଁ ନା ଆମ କେହି ବଡ଼ ବଡ଼ିଆ ଚିହ୍ନି ନାହାନ୍ତି, ଆମେ ଡାକିଲେ ଆସିବେନି। କି ଆକାଶ ଦୀପ ସବୁ ଉଡୁଛି ଦେଖଉନ। ଚୁଗୁଲୁ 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 ଚୁଗୁଲୁ। ଦୂରେଇକି ରହିବ ଆଉ। ଥାଉ, ଥାଉ, ଥାଉ। କେତେ ଚେଞ୍ଜ ଖାଲି ଡିଡୁ ବି ଚେଞ୍ଜ, ଖାଲି ଗୁଲୁର ଚେଞ୍ଜ। ଯା ଚେଞ୍ଜ କରିଦେବୁ ଯା ଗୁଲୁ, ଯା ଚେଞ୍ଜ କରିଦେବୁ ଯା। ସବୁ ଚେଞ୍ଜ କରିସାରିଲେଣି, ବାଣ ଫୁଟେଇବ ନା?
ଗାଇସ୍, ଆମ ମେକଅପ୍ ଯଦି ଭଲ ଲାଗେ ତ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
କାହ୍ନା ଛୁଆଟାର କିଛି ନାହିଁ। ଆରେ ସେପଟୁ I, back camera ଭାଇ।
ଦେଖିବି।
କେମିତି ଦେଖିବୁ ବ୍ୟାକ୍ କ୍ୟାମେରା ପରା?
ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ତଣ୍ଟି ଫାଟି ଯାଇଛି ଝିଅର। କାହ୍ନା ଛୁଆଟା ଆସୁନି। ତୁ ଗୋଟେ କ'ଣ କହୁନୁ, ସେ ସବୁ କହିଲେ କିଛି ନା, କହିଲା କିଛି ନା। ଧୀରେ ଯା, ଧୀରେ ଯା। କେହି ଲଗେଇ ପାରୁନା। କଣ ହେଲା? ଇଏ ଡିଡୁ ତ ଭଲ ଫୁଟେଇ ଦଉଛି। ହଁ ବା। ଏଇ ଦେଖନ୍ତୁ, ଆମର ଦିୱାଲିରେ ସବୁ ଆମ ଲେଡିଜ୍ ବିଲ୍ଡିଂର ସବୁ ଲେଡିଜ୍ ଆମେ ପୁରା ମେକଅପ୍ ଫେକଅପ୍ ହେଇଯାଇଛୁ, କାରଣ ଟିକେ କପଲ ଫଟୋ ଉଠେଇବୁ। ଏଠିକି ଆସନ୍ତୁ। ଇଏ ଆମ ଦିଦି ଏଭରଗ୍ରିନ୍। ଫୁଲଟା ଟିକେ ଦେଖେଇ ଦିଅନ୍ତୁ।
ଏ ମାନର ଛାଇ।
ଇଏ